ବନ୍ଧୁ, ଆଜି ମୁଁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତଙ୍କୁ ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ଉପସ୍ଥାପନ ପାଇଁ ରହିଛି, ପ୍ରସ୍ତୁତ ରହିଛି। ଆଜିର ଗୋଟେ ପଙ୍କ୍ତି ରହିଛି, ମକର ଓ ମେଷ ଶୁଣ ନିଶ୍ଚୟ, ଜାଣନ୍ତୁ ନିଶ୍ଚୟ, ଇଏ ଶନି 7.5 ସାଢେ ସାତିର ଆରମ୍ଭ ଓ ଶେଷ। ଆପଣ ଯାହା କିଛି ଜାଣିଛନ୍ତି ସେସବୁ ମିଛ। ଇଏ ହେଲା ଆଜିର ବିଷୟବସ୍ତୁ। ଏବେ ଆମେ ଯିବା ଏ ବିଷୟଟିର ଆଲୋଚନା। ସମସ୍ତେ ଜାଣିଛନ୍ତି, 29 ମାର୍ଚ୍ଚ ବେଳକୁ ଶନି ଯେତେବେଳେ ମୀନକୁ ଯିବେ, ସେତେବେଳେ ମକର ରାଶିର ଶନି ସାଢ଼େ ସାତି ସମାପ୍ତ ହୋଇଯିବ ଏବଂ ମେଷ ରାଶିର ଶନି ସାଢ଼େ ସାତି ଆରମ୍ଭ ହେବ। ଯଦି ଦେଖନ୍ତୁ, ସମସ୍ତେ ମୁଁ କହିବାକୁ ଚାହେଁ, ଶନି ଏବଂ ଚନ୍ଦ୍ରଙ୍କ ସହିତ ଏ ଶନି ସାଢ଼େ ସାତର ହିସାବ କରାଯାଏ। ଚନ୍ଦ୍ର ଯେଉଁଠି ରହନ୍ତି, ଯଦି ଆପଣଙ୍କର ତା ପର ଘର ବା ତା ପୂର୍ବ ଘର, ସପୋଜ ବର୍ତ୍ତମାନ ଅଛନ୍ତି କୁମ୍ଭରେ। ବର୍ତ୍ତମାନ ଯେତେ ଶନି କୁମ୍ଭରେ ଅଛନ୍ତି, ଶନିର କୁମ୍ଭର ପୂର୍ବ ଘର ହେଲା ମକର ଏବଂ କୁମ୍ଭର ପର ଘର ହେଲା ମୀନ। ଏ ତିନୋଟି ଘରେ ରହିଲେ ଆପଣଙ୍କର ଶନି ଇଏ ଶନି ସାଢ଼େ ସାତିରେ ଆମେ କହୁ ଶନି ସାଢ଼େ ସାତି ହେଲା। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ପ୍ରସଙ୍ଗ ଆପଣଙ୍କୁ କହିବି। ପ୍ରକୃତ ଯଦି ଆମେ ଡିଗ୍ରୀ ୱାଇଜ୍ ହିସାବ କରିବା, ଶନିଙ୍କ ଚନ୍ଦ୍ରଙ୍କ ଭିତରେ ଯେତେବେଳେ 45 ଡିଗ୍ରୀ ଯେତେବେଳେ 45 ଡିଗ୍ରୀର ଡିଫରେନ୍ସ ରହେ, ସେତେବେଳେ ଶନି ସାଢ଼େ ସାତ ଆରମ୍ଭ ହୁଏ। ଯେତେବେଳେ ଚନ୍ଦ୍ର ରହିଲେ ଯେଉଁଠି, ତାଙ୍କଠୁ ଦୂରତା ରହିଲା 45 ଡିଗ୍ରୀ ଏବଂ ପଛକୁ ଦୂରତା ମଧ୍ୟ ରହିଲା 45 ଡିଗ୍ରୀ। ଇଏ 45, ଆପଣ ଦେଖନ୍ତୁ, 45, ଇଏ ଏକଡ଼ 45। ତେଣୁ 45, ଚନ୍ଦ୍ରଙ୍କର 45 ଡିଗ୍ରୀ ଭିତରେ ଯଦି ଶନି ଆସିଗଲେ, ତାହେଲେ ଶନି ସାଢ଼େ ସାତି ଆରମ୍ଭ ହୁଏ। ଆମେ ଯଦି କହିବା ମକର ରାଶିର ସମସ୍ତଙ୍କର ଶନି ସପ୍ତାହ ସରିଗଲା, ସେଟା ବି ସମ୍ପୂର୍ଣ୍ଣ ଭାବରେ ମିଛ କଥା। କାହିଁକି ନା ଶନି ଯେତେବେଳେ ଆପଣ ଚନ୍ଦ୍ର ଯଦି ମକର ରାଶିରେ ଥିବ, ମକର ରାଶି ହେଲା, ଯଦି ମକର ରାଶି 1 ଡିଗ୍ରୀରେ ଚନ୍ଦ୍ର ଥିବ, ଆପଣ ଚିନ୍ତା କରନ୍ତୁ, ଯଦି 1 ଡିଗ୍ରୀର ଚନ୍ଦ୍ର ରହିଲା, ତାହେଲେ ଆପଣଙ୍କର ଶନି ସପ୍ତାହ ଆପଣଙ୍କର ଟୋଟାଲ 1 ଡିଗ୍ରୀରୁ ପୁଣି 45 ଡିଗ୍ରୀ, ମକର ଘର ହେଲା 30 ଡିଗ୍ରୀ, ତାପରେ କୁମ୍ଭ ଘର ହେଲା ଆଉ 15 ଡିଗ୍ରୀରେ ହେଇଗଲେ ଆପଣଙ୍କର ଶନି ସପ୍ତାହ ସରିଯିବ। ଏ କଥାକୁ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ସପୋଜ ରହିଲା, ଆପଣ ମକରରେ ରହିଲା, ଚନ୍ଦ୍ର ରହିଲା 28 ଡିଗ୍ରୀ କି 29 ଡିଗ୍ରୀ ରହିଲା, ଆପଣ 45 ଡିଗ୍ରୀ ହେବା ବେଳକୁ ଆପଣଙ୍କର କୁମ୍ଭ 30 ଡିଗ୍ରୀ ଚାଲିଯିବ, ଆହୁରି ମୀନରେ 13-14 ଡିଗ୍ରୀ ପର୍ଯ୍ୟନ୍ତ ଆପଣ ଶନି ସପ୍ତାହ ରହିବ, ମନେ ରଖନ୍ତୁ। ତେଣୁ ସବୁବେଳେ ମନେ ରଖନ୍ତୁ, ଚନ୍ଦ୍ର ଆପଣଙ୍କ ଜାତକରେ ଚନ୍ଦ୍ର ଯେତିକି ଡିଗ୍ରୀରେ ଅଛି, ତାର 45 ଡିଗ୍ରୀ ଡିଫରେନ୍ସ ଭିତରେ ଆପଣ ଶନି ସାଢ଼େ ସାତି ଲାଗୁ ହୁଏ ବା ଶନିଙ୍କର ଏଫେକ୍ଟ ପଡ଼େ। 45 ଡିଗ୍ରୀରୁ ଯଦି ଅଧିକା ହେଇଗଲା, ତାହେଲେ ଆପଣ ଶନି ସପ୍ତାହ ପଡ଼ିବ ନାହିଁ ବା ଏଫେକ୍ଟ ଆସିବ ନାହିଁ। ଏ କଥାକୁ ସମସ୍ତଙ୍କର ଜାଣିବା ଦରକାର। ଆମେ ସମସ୍ତେ ଖାଲି ଭାସି ହେଉଛେ, ମକର ରାଶି ସରିଯିବ, ମେଷ ରାଶିର ଶନି ସପ୍ତାହ ଆରମ୍ଭ ହେଇଯିବ। କିନ୍ତୁ ଶନି ସପ୍ତାହ ଆକ୍ଚୁଆଲି ଯେତେବେଳେ ଚନ୍ଦ୍ର ଯେଉଁଠି ରହନ୍ତି, ସପୋଜ ମୁଁ କହିବି ମେଷରେ ଆରମ୍ଭ ହେବ, ମେଷରେ ଯଦି ଜଣଙ୍କର ଚନ୍ଦ୍ର ଅଛି 1 ଡିଗ୍ରୀରେ ଆପଣଙ୍କର, ତାହେଲେ ଶନି ସାଢ଼େ ସାତ ଆପଣଙ୍କ ଆରମ୍ଭ ହେଇଗଲାଣି। ଆପଣଙ୍କର କୁମ୍ଭରେ ତ ଶନି ଅଛନ୍ତି, ସେଠୁ ଆରମ୍ଭ ହେଇଗଲାଣି ଆପଣ ଶନି ସପ୍ତାହ। ମନେ ରଖନ୍ତୁ, ଖାଲି ରାଶିକି ରାଶି ଦେଖିଦେଲେ ହେବ ନାହିଁ, ଡିଗ୍ରୀ ୱାଇଜ୍ ଦେଖିବାକୁ ପଡ଼ିବ। ପ୍ରକୃତର ପାଠ ହେଉଛି ଏଇଆ, 45 ଡିଗ୍ରୀ ଚନ୍ଦ୍ରଙ୍କଠୁ 45 ଡିଗ୍ରୀ ଯେତେବେଳେ ଚନ୍ଦ୍ର ରହିବ, ଶନି ରହିବେ, ସେତେବେଳେ ଶନି ସାଢ଼େ ସାତିଟାର ଏଫେକ୍ଟଟା ଆରମ୍ଭ ହୁଏ। ତେଣୁ ଯେତେବେଳେ ପୁଣି 15 ଡିଗ୍ରୀ ଆସିଯାଏ, ସେତେବେଳେ ଶନି ସାଢ଼େ ସାତିର ଅତ୍ୟଧିକ ପ୍ରଭାବ ବ୍ୟକ୍ତି ଉପରକୁ ଆସେ। ତେଣୁ 45 ଡିଗ୍ରୀରୁ ଆରମ୍ଭ ହୁଏ ନିଶ୍ଚିତ ଭାବରେ ଶନି ସପ୍ତାହ, ପୁଣି 45 ଡିଗ୍ରୀ ପୂର୍ବରୁ ଆରମ୍ଭ ହୁଏ, ପୁଣି 45 ଡିଗ୍ରୀ ପରେ ଯାଇକି ସମାପ୍ତ ହୁଏ ଶନି ସପ୍ତାହ। ଏ କଥାକୁ ଧ୍ୟାନ ଦିଅନ୍ତୁ। ତେଣୁ ଆପଣଙ୍କର ଶନି ସପ୍ତାହ 1 ଡିଗ୍ରୀ କେବେଠୁ ଚାଲିବ, ଆମେ ଖାଲି ରାଶି ହିସାବରେ କହିଦେଉଛୁ ବା ସମସ୍ତେ ରାଶି ହିସାବରେ କହିଦେଉଛନ୍ତି, କିନ୍ତୁ ପ୍ରକୃତର କଥା ଆପଣଙ୍କର ଯେତେବେଳେ ଶନି ସପ୍ତାହ ଆରମ୍ଭ ହେବ, ନିଶ୍ଚିତ ଭାବରେ ଶନି ଯେତେବେଳେ ଆପଣଙ୍କର ଚନ୍ଦ୍ରଙ୍କ ଜାତକରେ ଯେଉଁ ଚନ୍ଦ୍ର ଅଛି, ଯେତିକି ଡିଗ୍ରୀ ଅଛନ୍ତି, ତାର 45 ଡିଗ୍ରୀ ପର୍ଯ୍ୟନ୍ତ ଆପଣଙ୍କର ଶନି ସପ୍ତାହ ଲାଗୁ ହେବ। କିନ୍ତୁ ଯେତେବେଳେ ଆପଣଙ୍କୁ ଯଦି ଦେଖିବେ ଚନ୍ଦ୍ର ଜଣଙ୍କର ଅଛି ବର୍ତ୍ତମାନ 29 ଡିଗ୍ରୀ, 29 ପ୍ଲସ୍ 15 44 ଡିଗ୍ରୀ ପର୍ଯ୍ୟନ୍ତ ଆପଣ ଶନି ସପ୍ତାହ ରହିବ। ତେଣୁ ସବୁ ମକର ରାଶିର ଯେ ଶନି ସପ୍ତାହ ସରିଗଲା ତାହା ବି ନୁହେଁ, ସବୁ ମେଷ ରାଶି ଯେ 29 ତାରିଖ ଠାରୁ ଶନି ସପ୍ତାହ ଲାଗିବ ତାହା ମଧ୍ୟ ନୁହେଁ। ତେଣୁ ଲାଗିବ, କିନ୍ତୁ ଚନ୍ଦ୍ରଙ୍କ ଡିଗ୍ରୀ ଅନୁସାରେ ଏଇଟା ସ୍ଥିର କରିବାକୁ ହେବ ଏବଂ ଆପଣ ଜାଣିବାକୁ ହେବ ଚନ୍ଦ୍ର ଆପଣଙ୍କର ସପୋଜ ମେଷ ରାଶି, ମେଷ ରାଶିରେ କେଉଁ ଡିଗ୍ରୀରେ ଚନ୍ଦ୍ର ଅଛନ୍ତି, ତେଣୁ ସେ ଡିଗ୍ରୀରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ଯଦି ଆପଣ 1 ଡିଗ୍ରୀରେ ଯଦି ଚନ୍ଦ୍ର ଥିବେ ବା 2 ଡିଗ୍ରୀରେ ଚନ୍ଦ୍ର ଥିବେ, ଆପଣଙ୍କୁ ଶନି ସପ୍ତାହ ଆରମ୍ଭ ହେଇଗଲାଣି ଅଲରେଡ଼ି। କାହିଁକି ନା 45 କୁମ୍ଭରୁ ଆପଣ ଲାଗିଯିବ ଶନି ସପ୍ତାହ, କାରଣ 45 ଡିଗ୍ରୀ ପଛକୁ ଶନି ସପ୍ତାହ ଲାଗିବ। ତେଣୁ ଏ କଥାକୁ ସମସ୍ତେ ଧ୍ୟାନ ଦେବେ। ତେଣୁ ନିଶ୍ଚିତ ଭାବରେ ଯେ ଜଣଙ୍କର ମକର ରାଶି, ମୁଁ ଯଦି କହିବି ମକର ରାଶି ଜଣଙ୍କର ଚନ୍ଦ୍ର 1 ଡିଗ୍ରୀରେ ଥିବ, ଜଣଙ୍କର 28 ଡିଗ୍ରୀ 29 ଡିଗ୍ରୀରେ ଥିବ, ତେଣୁ ଶନି ସପ୍ତାହ ଉଭୟଙ୍କୁ ଅଲଗା ଅଲଗା ଲାଗିବ ଏବଂ ସମୟ ମଧ୍ୟ ଅଲଗା ଅଲଗା ହେବ। ଇଏ ଯେଉଁ ଜାତକ ଅନୁସାରେ ହିସାବ କରାହେଉଛି ବା ଆଭାରେଜ ଆମେ କହୁଛୁ ବା ସମସ୍ତେ ଜ୍ୟୋତିର୍ବିଦମାନେ କହୁଛନ୍ତି ଯେ ସମ୍ପୂର୍ଣ୍ଣ ମୁକ୍ତ ହେଇଯିବ ମକର ରାଶି, ଇଏ ଟୋଟାଲ ନୁହଁ। ତେଣୁ ଯେତେବେଳେ ଚନ୍ଦ୍ରଙ୍କ ସହିତ ଡିଗ୍ରୀ ହିସାବ ଆମେ କରିବା, ଚନ୍ଦ୍ରଙ୍କ କତିରୁ 45 ଡିଗ୍ରୀ ଆମେ ଧରିବା, ତେଣୁ 45 ଡିଗ୍ରୀ ପର୍ଯ୍ୟନ୍ତ ଶନି ସପ୍ତାହର ଏଫେକ୍ଟ ରହିବ। ତେଣୁ ଯେତେ ଦୂରେଇ ଦୂରେଇ ଯାଉ ଚନ୍ଦ୍ରଠୁ, ଯେତେ ଶନି ଦୂରେଇ ଦୂରେଇ ଯିବେ, ସେତେ ଶନି ସପ୍ତାହ ସେତେ ଧୀରେ ଧୀରେ ଆପଣଙ୍କର ପ୍ରଭାବ ହ୍ରାସ ପାଇ 45 ଡିଗ୍ରୀକୁ ସମ୍ପୂର୍ଣ୍ଣ ପ୍ରଭାବ ହ୍ରାସ ପାଇବ। ଯେତେବେଳେ ପଛକୁ ମଧ୍ୟ ଆମେ ଦେଖିବା ସେଇ 45 ଡିଗ୍ରୀ, ତେଣୁ ମନକୁ ତିନିଟି ଘର 90 ଡିଗ୍ରୀ, ଏପଟେ 45 ଡିଗ୍ରୀ, ସେପଟେ 45 ଡିଗ୍ରୀ, ଚନ୍ଦ୍ରଙ୍କର ଏପଟରେ 45 ଡିଗ୍ରୀ, ସେପଟେ 45 ଡିଗ୍ରୀ, ଇଏ 45 ଡିଗ୍ରୀ 45 90 ଡିଗ୍ରୀ ପର୍ଯ୍ୟନ୍ତ ଆପଣଙ୍କର ଶନି ସପ୍ତାହ ଲାଗିବ। ତେଣୁ ମୁଁ କହିବାକୁ ଚାହେଁ ପ୍ରତ୍ୟେକ ମକର ବ୍ୟକ୍ତି ବିଶେଷ, ପ୍ରତ୍ୟେକ ମେଷ ବ୍ୟକ୍ତି ବିଶେଷ ସମସ୍ତେ ଭୟଭୀତ ହେବାର ନାହିଁ ବା ମକର ରାଶି ସମସ୍ତଙ୍କୁ ଶନି ସପ୍ତାହରୁ ମୁକ୍ତ ହୋଇଗଲେ ତା ବି ନୁହଁ। ତେଣୁ ମକର ରାଶିର ଯେଉଁମାନଙ୍କର ଚନ୍ଦ୍ର ମୁଁ କହିବି 15 ଡିଗ୍ରୀ ଅଛି, 15 ଡିଗ୍ରୀ ଯେତେବେଳେ ଜଣଙ୍କର ଅଛି ବର୍ତ୍ତମାନ ସେଇମାନେ ଶନି ସପ୍ତାହରୁ ମୁକ୍ତ ହେଇଛନ୍ତି। ଯେଉଁମାନଙ୍କର 15 ଡିଗ୍ରୀ ପରେ ଅଛି ତାଙ୍କର ଆହୁରି ଶନି ସପ୍ତାହର ଏଫେକ୍ଟ ରହିବ। ଇଏ ଧୀରେ ଧୀରେ 45 ଡିଗ୍ରୀ ହେବା ପର୍ଯ୍ୟନ୍ତ ଶନି ତାଙ୍କର ଏଫେକ୍ଟ ସେମିତି ଟିକେ ଟିକେ ରହି ରହି ଚାଲିବ। ଯଦିଓ ପୂର୍ଣ୍ଣ ଏଫେକ୍ଟ ନାହିଁ, ଯେତେ ଦୂରେଇ ଯାଉଛନ୍ତି ଶନି ସେତେ ନିଶ୍ଚିତ ଭାବରେ ତାଙ୍କର ଏଫେକ୍ଟଟା କମି କମି ଯାଉଛୁ। ଏ କଥାକୁ ସମସ୍ତେ ଧ୍ୟାନ ଦେଇଥିବେ। ତେଣୁ ଆପଣଙ୍କର ଚନ୍ଦ୍ର ଆକ୍ଚୁଆଲି କେତେ ଡିଗ୍ରୀରେ ଅଛି ସେଇ ଡିଗ୍ରୀଟା ଜାଣିଲା ପରେ ଶନିଙ୍କର କେତେ ଡିଗ୍ରୀ, ଶନି ବର୍ତ୍ତମାନ ଯାଉଛନ୍ତି ଆପଣଙ୍କର ମୀନ ରାଶିକି, ମୀନ ରାଶି ସିଏ ଆରମ୍ଭ କରିବେ 1 ଡିଗ୍ରୀରୁ ଆରମ୍ଭ ହେବ ତାଙ୍କର, 0.1 0.0ରୁ ଆରମ୍ଭ ହେବ ଡିଗ୍ରୀ। ତେଣୁ ଆପଣଙ୍କର 45 ଡିଗ୍ରୀ ପଛକୁ ଯେତେ ମକର ପର୍ଯ୍ୟନ୍ତ ପଡ଼ିବ, ଆପଣଙ୍କ ସପୋଜ ଧର 30 ଡିଗ୍ରୀ ରହିଲା କୁମ୍ଭରେ, ଆଉ 15 ଡିଗ୍ରୀ ରହିଲା ଆପଣଙ୍କର ମକରରେ। ତେଣୁ ମକରର 15 ଡିଗ୍ରୀଠୁ ଆପଣଙ୍କର ଶନି ସପ୍ତାହ କମିଲା, କିନ୍ତୁ 15 ଡିଗ୍ରୀ ଠାରୁ 15 ଡିଗ୍ରୀ ପୂର୍ବରୁ ଯାହା ଯେଉଁମାନଙ୍କର ଅଛି ଚନ୍ଦ୍ର ସେମାନଙ୍କର ଶନି ସପ୍ତାହ ଲାଗିବ ନାହିଁ ଆଉ। କିନ୍ତୁ 15 ଡିଗ୍ରୀ ପରେ ପରେ ଯେଉଁମାନଙ୍କର ଅଛି ସେମାନଙ୍କ ଶନି ସପ୍ତାହ ଆକ୍ଚୁଆଲି କଟି ନାହିଁ, ଆଉ ଟାଇମ୍ ଲାଗିବ। ଯେତେ ଆପଣଙ୍କ ଶନି ଘୁଞ୍ଚି ଘୁଞ୍ଚି ଚାଲିବେ, ଆପଣ ଶନି ସପ୍ତାହର ସେତିକି ସେତିକି ଏଫେକ୍ଟଟା କମି କମି ଚାଲିବ। ଏ କଥାକୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଧ୍ୟାନ ଦେବେ, କାରଣ ଆପଣ ଚନ୍ଦ୍ରର ଡିଗ୍ରୀ ଅନୁସାରେ ଆପଣ ଡିସାଇଡ଼୍ ହେଇଯିବ ଆପଣଙ୍କର ଶନି କେବେ ଶନି ସାଢେ଼ସାତ ସରିବ, ଇଏ ମଧ୍ୟ ଇଏ ଡିସାଇଡ଼୍ ହେବ ଚନ୍ଦ୍ରଙ୍କ ପୋଜିସନ୍ ଅନୁସାରେ ଜାତକରେ ଏବଂ ଶନିଙ୍କର ଏବେର ପୋଜିସନ୍ ଯେଉଁ କେତେ ଡିଗ୍ରୀ ଅଛନ୍ତି ରହିବେ, କେତେ ଦିନ ପର୍ଯ୍ୟନ୍ତ ସେତେ ଡିଗ୍ରୀ ରହିବେ, ଇଏ ହେଲା ଆପଣଙ୍କ ଶନି ସପ୍ତାହର ଇଏ ଅବଧି। ଏ କଥାକୁ ସମସ୍ତେ ଧ୍ୟାନ ଦେବେ, ନହେଲେ ସମସ୍ତେ ଯେ ହେଇଯିବେ ଆମେ ଶନି ସପ୍ତାହରୁ ମୁକ୍ତ, ଆମର ଶନି ସପ୍ତାହ ନାହିଁ ଆଉ, ଏ ଧାରଣାକୁ ମୁଁ ଦୂରେଇବା ପାଇଁ ଆଜି ଏ ଗୂଢ଼ ବସ୍ତୁକୁ ମୁଁ ସମସ୍ତଙ୍କୁ ଜଣେଇଲି। ତେଣୁ ଏ ଭିତରେ ସମସ୍ତେ ନିଶ୍ଚୟ ଜାଣିବା ଦରକାର ଶନିଙ୍କର ସାଢେ଼ସାତ କେତେ ଏଫେକ୍ଟ ପଡ଼ିବ, କ'ଣ କରିବ କ'ଣ ନାହିଁ, ଏସବୁ ଆପଣ ଜାଣିବା ଦରକାର। ଜାଣିଗଲେ ଆପଣଙ୍କୁ ନିଶ୍ଚିତ ଭାବରେ ଏ ଆଗେଇବାକୁ ସୁବିଧା ହେବ। ଇଏ ହେଲା ଆଜିର କଥା। ମୁଁ କଥାବସ୍ତୁକୁ ଏଇଠି ରଖୁଛି। ମୋ ଜାଣିବାରେ ସମସ୍ତେ ଏଥିରେ କନଭିନ୍ସ ହେଇଥିବେ ଏବଂ ଏ ଦିଗକୁ ନିଶ୍ଚିତ ଭାବେ ଧ୍ୟାନ ଦେବେ। ଏ ହେଲା ଆଜିର ବିଷୟବସ୍ତୁ। ମୁଁ ଏଇଠି ରଖୁଛି ଭିଡ଼ିଓକୁ। ଧନ୍ୟବାଦ।